ନମସ୍କାର, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 25ରେ। ବ୍ୟାଙ୍କ ସଙ୍କଟ ପ୍ରଭାବ ଯୋଗୁଁ ସୁନାର ରେଟ୍ ବଢ଼ିବ। ସୁନା 60,000 ଟଙ୍କା ଟପିଯିବ। କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟରେ ବୃଦ୍ଧି ହୋଇଛି। 10 ଗ୍ରାମ ପିଛା ସୁନା ମୂଲ୍ୟ 59,420 ଟଙ୍କା ହୋଇଛି। ତେଣୁ ଆସନ୍ତା ସପ୍ତାହ ସୁଦ୍ଧା ସୁନା ଦାମ 60,000 ଟଙ୍କାରୁ ଅଧିକ ହୋଇଯିବ ବୋଲି କୁହାଯାଇଛି। କେବଳ ସୁନା ନୁହେଁ, ରୂପା ଦାମ ବି ବଢୁଛି। ରୂପାର କେଜି ପିଛା ଦାମ 21,018 ଟଙ୍କା ବୃଦ୍ଧି ପାଇ 68,649 ଟଙ୍କା ହୋଇଯାଇଛି। ଏହି ହଳଦିଆ ମୂଲ୍ୟବାନ ଧାତୁର ଚାହିଦା ବଢିବାରୁ ତାହା ମହଙ୍ଗା ହେବାରେ ଲାଗିଛି। ଭାରତରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏହାର ଦାମ ବଢୁଛି। ତେବେ କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ ଗହଣା ଦୋକାନଗୁଡ଼ିକୁ ବିକ୍ରୟ ହେଉଥିବା ସୁନା ମୂଲ୍ୟ ଠାରୁ ଭିନ୍ନ। ଗହଣା ବଜାରରେ ସୁନା ଦାମ ଏହାଠାରୁ କମ ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟ 4366 ଟଙ୍କା ବୃଦ୍ଧି ହୋଇଛି। ଆଗାମୀ ଦିନରେ ଏହି ମୂଲ୍ୟ 60,200 ଟଙ୍କା ପର୍ଯ୍ୟନ୍ତ ସ୍ତରକୁ ଯାଇପାରେ। ସେହିପରି ରୂପାର କେଜି ପିଛା ଦାମ 67,000 ଟଙ୍କାରୁ 70,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଆଇଆଇଏଫଏଲ୍ ସିକ୍ୟୁରିଟିଜ ଉପସଭାପତି ଅନୁଜ ଗୁପ୍ତା ଅନୁକଳନ କରିଛନ୍ତି। ଆନ୍ତର୍ଜାତିକ ବଜାରରେ ମଧ୍ୟ ସୁନା ମହଙ୍ଗା ହୋଇଛି। ସୁନାର ଆଉନ୍ସ ପିଛା ଦାମ 2.8% ବୃଦ୍ଧି ପାଇ $1971.95 ହୋଇଯାଇଛି। 2022 ଏପ୍ରିଲ ପରେ ସୁନାର ମୂଲ୍ୟ ଏହାର ସର୍ବୋଚ୍ଚ ସ୍ତର। ଆସନ୍ତା ସପ୍ତାହରେ ଏହି ମୂଲ୍ୟ ଆଉ 23 କିମ୍ବା 24 ଡଲାର ବୃଦ୍ଧି ପାଇ $2030 ପର୍ଯ୍ୟନ୍ତ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆମେରିକାରେ ଗୋଟିଏ ପରେ ଗୋଟିଏ ତିନୋଟି ବ୍ୟାଙ୍କ ବିଫଳ ହେବା ପରେ ଉଭୟ ସୁନା ଓ ରୂପାର ଚାହିଦା ବଢ଼ିଛି। ଧନ୍ୟବାଦ।